ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଜୁନ୍ 30ରେ ହେବାକୁ ଥିବା ଏହି ଅଭିଯୋଗ ଶୁଣାଣି ସ୍ଥଗିତ ରହିଥିଲା। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ଲୋକମାନେ ନିଜର ସମସ୍ୟାକୁ ନେଇ ଆସିଛନ୍ତି ତାଙ୍କର ଅଭିଯୋଗ ଶୁଣୁଛନ୍ତି। ଅନେକ ଆଶା ଭରସାରେ ଏମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ଏବଂ ଆଲୋଚନା ନିଜେ କରୁଛନ୍ତି ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ, କ'ଣ ସେମାନଙ୍କର ସମସ୍ୟା ରହିଛି, କ'ଣ ସବୁ ଅଭିଯୋଗ ରହିଛି ଏବଂ ତାର ସମାଧାନର ବାଟ ବାହାର କରିବେ ମୁଖ୍ୟମନ୍ତ୍ରୀ, ସେଇ ଆଶା ନେଇ ପହଞ୍ଚିଛନ୍ତି ଲୋକମାନେ। ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ ସେଇମାନେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଦେଖା କରୁଛନ୍ତି, ନିଜର ଅଭିଯୋଗ ଶୁଣାଉଛନ୍ତି ଏବଂ ତାଙ୍କ ସହିତ ସେମାନେ ପ୍ରାପ୍ତି ସ୍ୱୀକାର ପତ୍ର ଆଣିଛନ୍ତି, ବ୍ୟକ୍ତିଗତ ପରିଚୟ ପତ୍ର ମଧ୍ୟ ଆବେଦନ ପତ୍ର ଆଣି ସେମାନେ ବର୍ତ୍ତମାନ ୟୁନିଟ୍ 2 କ୍ୟାପିଟାଲ ନର୍ସରୀ ନିକଟ ଅଭିଯୋଗ ପ୍ରକୋଷ୍ଠରେ ସମସ୍ତେ ଉପସ୍ଥିତ ରହିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଅଭିଯୋଗ ଶୁଣାଣି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯାହାର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଲୋକଙ୍କର ସରକାର ସର୍ବଦା ଲୋକଙ୍କର ସେବା ନିମନ୍ତେ ବା ଲୋକଙ୍କର ସମସ୍ୟାର ସମାଧାନ କିଭଳି ଭାବେ କରାଯାଇପାରିବ, ଲୋକଙ୍କର ନିକଟତର ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ନିଜେ ମୁଖ୍ୟମନ୍ତ୍ରୀ ପାଳନ କରି ଚାଲିଛନ୍ତି। ଆଉ ସେଇଥିପାଇଁ ଏ ଅଭିଯୋଗ ଶୁଣାଣିର ଗୋଟେ ପ୍ରକାର ଆୟୋଜନ କରାଯାଉଛି, କାରଣ ସାଧାରଣ ଲୋକଙ୍କର ଅନେକ ସମସ୍ୟା ରହିଥାଏ ଏବଂ ସେ ସମସ୍ୟାକୁ ସେମାନେ କିଭଳି ଭାବେ ଉପସ୍ଥାପନ କରିବେ ତାକୁ ଦୃଷ୍ଟିରେ ରଖି ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଉଛି।
ଆଗପଟୁ ପଳା, ଆଉ ଟିକେ ଆଗକୁ ପଳା।
ଏବଂ ଦୂର ଦୂରାନ୍ତରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ଆସିଥାନ୍ତି, ସେମାନଙ୍କର ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ଉପସ୍ଥାପନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର କିଭଳି ଭାବେ ଦେଖୁଛନ୍ତି, ଯେଉଁମାନେ ଆସିଛନ୍ତି ମଧ୍ୟ ସେମାନଙ୍କର ଅଭିଯୋଗ ପତ୍ର ଯାହା ମଧ୍ୟ ରହିଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଢୁଛନ୍ତି, ଦେଖୁଛନ୍ତି କ'ଣ ସେମାନଙ୍କର ସବୁ ସମସ୍ୟା ରହିଛି ଏବଂ ତାର ସମାଧାନର କିଭଳି ଭାବେ କରାଯିବ, ବାଟ ବାହାର କରାଯିବ। ଲୋକଙ୍କର ସମାଧାନ ହିଁ ଯେତେବେଳେ ହେଇପାରିବ, ଲୋକଙ୍କର ଯେଉଁ ସବୁ ପ୍ରୋବ୍ଲେମ ରହିଛି ବା ସମସ୍ୟା ରହିଛି ତାର ଯେତେବେଳେ କି ସମସ୍ତ ପ୍ରକାର ବାଟ ଫିଟିବ ତେବେ ଯାଇ ପ୍ରକୃତ ହେଉଛନ୍ତି ସରକାର। ତେଣୁ ସର୍ବଦା ମୁଖ୍ୟମନ୍ତ୍ରୀ ଲୋକଙ୍କର ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ଲୋକଙ୍କ ନିକଟତର ମଧ୍ୟ ରହିଥାନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ସମୀକ୍ଷା ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ସମୀକ୍ଷା, ଆମେ ଦେଖିପାରୁଛୁ ଏ ସିଧାସଳଖ ଦୃଶ୍ୟ ଯାହାକି ଅଭିଯୋଗ ଶୁଣାଣି ତ ଆରମ୍ଭ ହୋଇଯାଇଛି, ଅନେକ ଆଶା ନେଇ ଆସିଛନ୍ତି ଲୋକମାନେ।
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆଜି ପ୍ରାୟ 1000 ବ୍ୟକ୍ତି ଆସିଛନ୍ତି। ସେମାନଙ୍କର ଦୁଃଖ ବା ସେମାନଙ୍କର ଯାହା ଅସୁବିଧା ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁଣେଇବେ ଏବଂ ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ଆପଣ ସିଧାସଳଖ ଚିତ୍ରରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା, କିଭଳି ଭାବରେ ସେ ସମସ୍ୟାରୁ ବାହାରିବେ, ସେଥିପାଇଁ ସ୍ୱତନ୍ତ୍ର ମନ୍ତ୍ରୀ ମଧ୍ୟ ସାଙ୍ଗରେ ରହିଛନ୍ତି, କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସାଙ୍ଗରେ ରହିଛନ୍ତି, ବିଭାଗୀୟ ସଚିବମାନେ ମଧ୍ୟ ସାଙ୍ଗରେ ରହିଛନ୍ତି, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ରହିଛନ୍ତି, ଯେ କିଭଳି ଭାବରେ ସମସ୍ୟାର ସମାଧାନ ହେଇପାରିବ। ପାଖାପାଖି ଆଜି ଜୁନ୍ 30 ତାରିଖରେ ପଞ୍ଜୀକରଣ କରିଥିଲେ ସେମାନଙ୍କୁ ଡକା ହେଇଛି, କାହିଁକିନା ଇଏ ହେଉଛି 11ତମ ଏବଂ ସମ୍ବଲପୁରକୁ ମିଶାଇଲେ 12ତମ ଶୁଣାଣି କରାଯାଉଛି। ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଜଣ ଜଣ କରି ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ କିଭଳି ଭାବରେ ସମାଧାନ ହେଇପାରିବ ସେଥିପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କୁ ଇମିଡ଼ିଏଟ୍ ତାଙ୍କର ଯାହା ରହିଛି ନଥିପତ୍ର ସେ ଦେଉଛନ୍ତି ଏବଂ କିଭଳି ଭାବରେ ତାହା ସମସ୍ୟାର ସମାଧାନ ହେଇପାରିବ ଏବଂ ସେମାନେ ବାରମ୍ବାର ଏ ଜାଗାକୁ ନ ଦୌଡ଼ିବେ ଏବଂ ବାରମ୍ବାର ଡିପାର୍ଟମେଣ୍ଟକୁ ନ ଦୌଡ଼ିବେ, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଶୁଣାଣି କରୁଛନ୍ତି ଏବଂ ଏହାକୁ କିଭଳି ଭାବରେ ସଚିବ ସ୍ତରରେ ବା ମନ୍ତ୍ରୀଙ୍କ ସ୍ତରରେ କାମ କରାଯାଇ ସେମାନଙ୍କୁ ନ୍ୟାୟ ମିଳିପାରିବ ସେଥିପାଇଁ ଇଏ ଶୁଣାଣି କରାଯାଉଛି। ଇଏ ଭୁବନେଶ୍ୱରରେ 11ତମ ଶୁଣାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରୁଛନ୍ତି। ପ୍ରିୟଙ୍କା,
ଆଜି କେତେ ସମୟ ପର୍ଯ୍ୟନ୍ତ ଇଏ ଚାଲିବ ଅଭିଯୋଗ ଶୁଣାଣି, ସେ ନେଇ କିଛି ସମୟ ନିର୍ଦ୍ଧାରଣ କରାଯାଇଛି କି ସମୀକ୍ଷା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ଦିବ୍ୟାଙ୍ଗ ରହିଛନ୍ତି ସମସ୍ତଙ୍କୁ ଯଦି ଜଣ ଜଣ କରି ଦେଖିବେ, ନିହାତି ଅତିକ୍ରମରେ 12:45ରୁ 1 ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ମଧ୍ୟ ଅନ୍ୟାନ୍ୟ ଶୁଣାଣି ଅଛି। ତ ବିଶେଷ କରି ସିଧାସଳଖ ଶୁଣାଣି ଯେଉଁ ଦିବ୍ୟାଙ୍ଗମାନଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରୁଛନ୍ତି ତାହା ସମସ୍ତଙ୍କର ନଜର ରହିଛି। ପାଖାପାଖି 50ରୁ 60 ଜଣ ଦିବ୍ୟାଙ୍ଗ ବସି ରହିଛନ୍ତି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ପ୍ରାୟ ସମସ୍ତେ ହ୍ୱିଲ୍ ଚେୟାର ଏବଂ ଆଶାବାଡ଼ି, କିଏ କିଏ ଆଶାବାଡ଼ି ସାହାରାରେ ବସି ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଜଣ ଜଣ କରି ସମସ୍ତଙ୍କର ପାଖରୁ ତାଙ୍କର ଅଭିଯୋଗ ନେଉଛନ୍ତି ଏବଂ ଅଭିଯୋଗ କିଭଳି ସମାଧାନ ହେଇପାରିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ସାମିଲ ହୋଇଛନ୍ତି ରାଜସ୍ୱ ମନ୍ତ୍ରୀ ଯିଏକି ସୁରେଶ ପୂଜାରୀ, ସେ ମଧ୍ୟ ସାମିଲ ହେଇସାରିଲେଣି। ପାଖାପାଖି ଯାହା ଅଭିଯୋଗ ରହିଛି, ଜମି ଜମା କଥା ହଉ, ପେନସନ୍ କଥା ହଉ ବା ଅନ୍ୟ କୌଣସି ବି ଅସୁବିଧା ତାଙ୍କର ରହିଛି, ଆମେ ତାଙ୍କର ସମସ୍ୟାର ସମାଧାନ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଦିବ୍ୟାଙ୍ଗ, ଯେ କ'ଣ ତାଙ୍କର ରହିଛି ଅଭିଯୋଗ ଶୁଣିବା। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ଅଭିଯୋଗ ନେଉଛନ୍ତି, ତେଣୁ ସେଥିପାଇଁ ଆମେ ଆପଣଙ୍କୁ ଶୁଣେଇ ପାରୁନୁ। କିନ୍ତୁ କଥା ହେଲା ଯେଉଁ ଟିକେ ମୁଖ୍ୟମନ୍ତ୍ରୀ ଗଲା ପରେ ଆପଣଙ୍କୁ ଶୁଣେଇବୁ କିଭଳି ଭାବରେ ଅଭିଯୋଗ ସେମାନେ ରଖିଛନ୍ତି ଏବଂ କ'ଣ ତାଙ୍କ ସମସ୍ୟାର ସମାଧାନ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ପ୍ରକାରର ସେବାରେ କିଭଳି ଭାବରେ ସେମାନଙ୍କୁ ସହଯୋଗ ମିଳିପାରିବ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି।
ବିଲକୁଲ ସମୀକ୍ଷା, ଅନେକ ସମୟରେ ଯେତେବେଳେ ଗୋଟେ ସାଧାରଣ ଲୋକର କିଛି ସମସ୍ୟା ରହିଥାଏ, ସେ ଦିବ୍ୟାଙ୍ଗ ହେଉ କି ଜଣେ ସାଧାରଣ ଲୋକ ହେଉ, କେତେ ଦୌଡ଼ିଥାନ୍ତି ଗୋଟେ ବିଭାଗରୁ ଅନ୍ୟ ବିଭାଗକୁ ନିଜର ଅଭିଯୋଗଟିଏ କହିବା ପାଇଁ।
ପ୍ରିୟଙ୍କା,
କିନ୍ତୁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି ଲୋକଙ୍କ ପାଇଁ ଯେ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାଙ୍କ ପାଖକୁ, କଥା ହେଉଛନ୍ତି, ଅଭିଯୋଗ ତାଙ୍କରି ମୁହଁରୁ ହିଁ ଶୁଣୁଛନ୍ତି। କେତେ ହୋପ୍ ରଖିଛନ୍ତି ଲୋକମାନେ, କେତେ ଆଶା ନେଇ ସେମାନେ ଆସୁଛନ୍ତି, କ'ଣ କହିଥିଲେ, କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି ଯେଉଁମାନେ ଆସିଛନ୍ତି ଲୋକମାନେ?
ନିହାତି ଭାବରେ ଶୁଣନ୍ତୁ, ଯେତେବେଳେ ରାଜ୍ୟର ମୁଖ୍ୟ ଯେତେବେଳେ ତାଙ୍କ ପାଖକୁ ସିଧାସଳଖ ଆସିକି ତାଙ୍କଠାରୁ ଅଭିଯୋଗ ନେଉଛନ୍ତି ଏବଂ ଅଭିଯୋଗର କଥା ବୁଝୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କର ଅତ୍ୟନ୍ତ ବିଶ୍ୱାସ ରହିଛି ସରକାରଙ୍କ ଉପରେ। କାରଣ ଆଗରୁ ପାଖାପାଖି ବହୁତ କେସ୍ ସମାଧାନ କରାଯାଇଛି ଏବଂ ବିଶେଷ କରି ସେମାନଙ୍କୁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ୁନାହିଁ ବିଭାଗକୁ। ତ ମୋଟାମୋଟି ଭାବରେ ସମସ୍ତଙ୍କର ଆସ୍ଥାଭାଜନ ହେଇପାରିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରିୟଙ୍କା,
ବିଲକୁଲ, ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି ତାଙ୍କୁ ପ୍ରାଥମିକତା ଦିଆଯାଇଛି। ପ୍ରଥମେ ତାଙ୍କର ଯେଉଁ ଅଭିଯୋଗ ସବୁ ରହିଛି ଆପଣ ଦେଖୁଛନ୍ତି, ବୃଦ୍ଧ ହୁଅନ୍ତୁ ବା ବୃଦ୍ଧା ସମସ୍ତେ ଛୁଟି ଆସିଛନ୍ତି, ନିଜ ନିଜର ସମସ୍ୟା କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏବଂ ଆଶା ମଧ୍ୟ ରହିଛି, ସେତିକି ଭରସା ସେତିକି ରହିଛି ଯେ ଆମର ଏ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯେଭଳି ଭାବେ କୁହନ୍ତି ଆମ ସମସ୍ୟାକୁ ଦୂର କରିଦେବେ। କାରଣ ଅନେକ ସମସ୍ୟା ଲୋକଙ୍କର ରହିଥାଏ, କିନ୍ତୁ ସେ ସମସ୍ୟାକୁ ଗୋଟେ ବିଭାଗ ନିକଟରେ ପହଞ୍ଚାଇବା କାଠିକର ପାଠ ହୋଇଥାଏ। କିନ୍ତୁ ଏବେ ଯେଉଁ ଆୟୋଜନ ଇଏ କରାଯାଉଛି ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କର, ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପାଖକୁ ଏବଂ ଆଲୋଚନା କରୁଛନ୍ତି ଅସୁବିଧା କ'ଣ ହେଉଛି, ତାର ଗୋଟେ ସମାଧାନର ବାଟ କିଭଳି ଭାବେ ବାହାରି ପାରିବ। ଯେଭଳି ଭାବେ କହୁଛନ୍ତି ମଧ୍ୟ ପ୍ରତିନିଧି ଯେ ଅନେକ ଏଭଳି ମଧ୍ୟ ଆସିଲାଣି, ସେ ସମସ୍ୟା ସମାଧାନ ହୋଇଛି, ଆଉ ବାରମ୍ବାର ଦୌଡ଼ିବା ପାଇଁ ମଧ୍ୟ ପଡ଼ୁନାହିଁ ଲୋକଙ୍କୁ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ସମାଧାନ କରୁଛନ୍ତି। ଆମେ ଏଇ ଚିତ୍ର ଦେଖୁଛୁ ସମୀକ୍ଷା, ଏହାପରେ ଦିବ୍ୟାଙ୍ଗମାନଙ୍କର ଯେତେବେଳେ କି ଯେଉଁ ଅଭିଯୋଗ ଶୁଣିବା ପରେ ହୁଏତ ଅନ୍ୟମାନେ ଯେଉଁମାନେ ଆସିଛନ୍ତି ତାଙ୍କର ମଧ୍ୟ ଆରମ୍ଭ ହୋଇଯିବ।
ନିହାତି ଭାବରେ ଦେଖନ୍ତୁ, ଇଏ ପ୍ରଥମ ଯେହେତୁ ସେମାନେ ବହୁତ ସମୟ ଅପେକ୍ଷା କରିପାରିବେନି, ଦିବ୍ୟାଙ୍ଗ ରହିଛନ୍ତି, ପ୍ରାୟ ସମସ୍ତେ ହ୍ୱିଲ୍ ଚେୟାରରେ ରହିଛନ୍ତି, ସମସ୍ତେ ପ୍ରାୟ ଦିବ୍ୟାଙ୍ଗ। ତେଣୁ ନିହାତି ଭାବରେ ସେମାନଙ୍କୁ କିଭଳି ଡିସ୍ପୋଜ୍ କରାଯିବ, ଇମିଡ଼ିଏଟ୍ ତାଙ୍କର ଶୁଣାଣି ଶୁଣାଯିବ ଏବଂ କିଭଳି ଭାବରେ ତାଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି ଦିବ୍ୟାଙ୍ଗମାନଙ୍କୁ, ଯେଉଁମାନେ ଅସହାୟ ଅଛନ୍ତି, ତାଙ୍କର କୌଣସି ମାନେ ସହାୟ ନାହିଁ, ତେଣୁ ସେମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ ସିଧାସଳଖ ଯେଉଁ ମନ୍ତ୍ରୀ ରହିଛନ୍ତି ପାଖରେ କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜସ୍ୱ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ସମସ୍ତେ ରହିଛନ୍ତି, କିଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ ତାହାକୁ ଗୁରୁତ୍ୱ ଦିଆଯାଉଛି। ପୁରା ପାଖେ ପାଖେ ଆପଣ ଦେଖୁଛନ୍ତି ପ୍ରାୟ ବହୁତ ଭତ୍ତା ପାଉନଥିବାର ଅଭିଯୋଗ ହେଉଛି, ଯେଉଁଭଳି ଭାବରେ ଭତ୍ତା ସେମାନଙ୍କୁ ମିଳୁନି, ନିହାତି ଭାବରେ ଭତ୍ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେମାନେ ବାରମ୍ବାର କିଭଳି ଭାବରେ ବିଭାଗକୁ ଦୌଡ଼ିବେ ନାହିଁ ବା ସଚିବାଳୟକୁ ଦୌଡ଼ିବେ ନାହିଁ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।
ସମୀକ୍ଷା ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆପଣ ସିଧାସଳଖ ଚିତ୍ର ମଧ୍ୟ କିନ୍ତୁ ଦେଖିପାରୁଛନ୍ତି କିଭଳି ଭାବେ ଅଭିଯୋଗ ଶୁଣାଣି ଚାଲିଛି।